ଦିନ ଦ୍ୱିପ୍ରହରରେ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ଟଙ୍କା। ଜନଗହଳିପୂର୍ଣ୍ଣ ଶୁଆକାଟି ବଜାର ବଏଜ୍ ହାଇସ୍କୁଲ ସମ୍ମୁଖରେ ଥିବା ଶୁଆକାଟି ଜିଆର୍ଏସ୍ ଦମୟନ୍ତୀ ସାହୁଙ୍କ ଘରୁ ଆଜି ଘରେ କେହି ନଥିବାର ସୁଯୋଗ ନେଇ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଗହଣା ଏବଂ ଆଲମିରା ଭିତରେ ଥିବା ନଗଦ 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ସ୍ପଷ୍ଟ ଦିବାଲୋକରେ ଘର ଚାବି ଭାଙ୍ଗିବା ପରେ ଦୁଇଟି ଆଲମିରାକୁ ଭାଙ୍ଗି ସୁନା ଏବଂ ଟଙ୍କା ଲୁଟି ଚୋର ଖସି ପଳାଇଛନ୍ତି। ଘଟଣାସ୍ଥଳରେ ଶୁଆକାଟି ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଆଜି ଜିଆର୍ଏସ୍ ଦମୟନ୍ତୀ ସାହୁ ସରକାରୀ କାମରେ ବାହାରକୁ ଯାଇଥିବା ବେଳେ ତାଙ୍କ ଘରୁ ସୁନା ଚେନ୍, ମୁଦି, ଚୁଡ଼ି, ଶଙ୍ଖା, ବଳା ଲୁଟି ନେଇଥିବା ସହ ତାଙ୍କ ସ୍ୱାମୀ ଜଣେ ଇନ୍ସୁରାନ୍ସ ଏଜେଣ୍ଟ ଏବଂ ସେ ରଖିଥିବା ଲୋକଙ୍କର ପ୍ରିମିୟମ ରାଶି ପାଖାପାଖି 1.5 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।